ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 19 ତାରିଖ ବୁଧବାର, ଅମାବାସ୍ୟା। ଆଜି ହେଉଛି ପ୍ରତିପଦକ୍ଷ ତିଥି, ମଘା ନକ୍ଷତ୍ର, ସିଂହ ରାଶି। ସୂର୍ଯ୍ୟୋଦୟ ସମୟ ହେଉଛି 5ଟା 29 ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା 14। ଆଜିର ଶୁଭ ସମୟ ହେଉଛି ସକାଳ 7ଟା 12ରୁ 8ଟା 20 ଯାଏ। ଚାଲନ୍ତୁ ଆଜିର ରାଶିଫଳଟି ଆରମ୍ଭ କରିବା ଆଗରୁ ଆଜିର ଜ୍ଞାତସାରଟି ପ୍ରଥମେ ଜାଣିନେବା। ଜୀବନରେ ସଫଳତା ସେହି ବ୍ୟକ୍ତି ପାଇଥାଏ ଯିଏ ଅଳସୁଆମିକୁ ଦୂର କରିଥାଏ। ଜୀବନରେ ସଫଳତା ସେହି ବ୍ୟକ୍ତି ପାଇଥାଏ ଯିଏ ନିଜ ଅଳସୁଆମିକୁ ଦୂର କରିଥାଏ। ଚାଲନ୍ତୁ ଏବେ ରାଶି ବିଷୟରେ ଜାଣିନେବା। ମେଷ ରାଶି, ସଫଳତାର ବାଟ ପାଇବେ ଆଜି। ନୂଆ ଲୋକଙ୍କ ସହଯୋଗ ମିଳିବ ଆଜି। ଆଜି କାହାରିକୁ ନିନ୍ଦା କରନ୍ତୁ ନାହିଁ ଆପଣ। ଆଜି ଯିଏ ବି ଆପଣଙ୍କୁ ଯାହା ବି କହନ୍ତି, କାହାରିକୁ ନିନ୍ଦା କରନ୍ତୁ ନାହିଁ। ଆଜି ଆପଣ ସଫଳତାର ବାଟ ପାଇବେ। ନୂଆ ଲୋକଙ୍କ ସହିତ ଫ୍ରେଣ୍ଡସିପ୍ ହେବ ଆପଣଙ୍କ ସହ। ଆଜିର ଉପାୟଟି ହେଉଛି ଘରୁ ବାହାରିଲା ବେଳେ କିଛି ଚିନି ଗୁଡ଼ ପାଟିରେ ପକାଇ ବାହାରନ୍ତୁ, ଦେଖିବେ ସବୁ କାମରେ ଆପଣ ସଫଳତା ପାଇବେ। ବୃଷ ରାଶି, ରୁଷିଥିବା ବ୍ୟକ୍ତିଙ୍କ ସହ ବନ୍ଧୁତା ସୃଷ୍ଟି ହୋଇପାରେ। ବହୁ ଦିନରୁ ଯିଏ ଆପଣଙ୍କ ସହିତ ରୁଷିଛନ୍ତି, କଥା ହେଉନଥିଲେ, ହୁଏତ ସେ ତାଙ୍କ ସହିତ ବି ମଧ୍ୟ ଆଜି ଆପଣଙ୍କର କଥାବାର୍ତ୍ତା ହେଇପାରେ ଏବଂ ଆପଣଙ୍କ ମନ ପ୍ରଫୁଲ୍ଲ ରହିବ। ଉପାୟଟି ହେଉଛି ଗଣେଶ ଠାକୁରଙ୍କୁ ଧ୍ୟାନ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ଦିନଟି ଶୁଭମୟ ହେବ। ମିଥୁନ ରାଶି, ପରିଶ୍ରମର ଫଳ ପାଇବେ ଆଜି। ମାନ ସମ୍ମାନ ବଢ଼ିବ, ଲୋକେ ଆପଣଙ୍କୁ ଚିହ୍ନିବେ, ଲୋକେ ଆପଣଙ୍କର ତାରିଫ କରିବେ ଏବଂ ଆପଣ ପରିଶ୍ରମ କରୁଥିଲେ ଯେଉଁ ଫଳ ପାଉନଥିଲେ, ଆଜି ଆପଣ ପରିଶ୍ରମର ଫଳ ନିଶ୍ଚୟ ପାଇବେ। ଉପାୟଟି ହେଉଛି ଗାଧୋଇ ସାରିଲା ପରେ ଗାୟତ୍ରୀ ମନ୍ତ୍ର ନିଶ୍ଚୟ ପଢ଼ନ୍ତୁ, ଦେଖିବେ ଆପଣଙ୍କ ଦିନଟି ବହୁତ ହିଁ ଶୁଭମୟ ହେବ। କର୍କଟ ରାଶି, ଆଜି ଆପଣଙ୍କର ବ୍ୟୟ ବଢ଼ିବ, କିଛି ନା କିଛି ଖର୍ଚ୍ଚ ହେବାଟା ହେବ। କୌଣସି ପ୍ରତିଯୋଗିତାରେ ଭାଗ ନେଇପାରନ୍ତି ଆପଣ, କିନ୍ତୁ ନିଜ କଥା ମାଧ୍ୟମରେ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷଣ କରିପାରିବେ, ଅର୍ଥାତ୍ ବାଣୀରେ ମଧୁରତା ଆସିବ ଆଜି ଆପଣଙ୍କର। ଉପାୟଟି ହେଉଛି ଗଣେଶ ମନ୍ତ୍ର ନିଶ୍ଚୟ ପଢ଼ନ୍ତୁ, ଦେଖିବେ ଆଜି ଆପଣଙ୍କର ଦିନ ନିଶ୍ଚୟ ଶୁଭମୟ ହେବ ଏବଂ ଆପଣ ଯଦି ପ୍ରତିଯୋଗିତାରେ ଭାଗ ବି ନେଉଛନ୍ତି, ତାହେଲେ ଆପଣ ନିଶ୍ଚୟ ସଫଳ ପାଇବେ। ସିଂହ ରାଶି, ପରିଶ୍ରମର ଫଳ ପାଇବେ, ପରିବାରର ସହଯୋଗ ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ, ଆୟ ବଢ଼ିବ। ମାନେ ଆଜି କହିବାକୁ ଗଲେ ଆପଣଙ୍କର ଭାଗ୍ୟଟି ଆପଣଙ୍କର ସାଥ ଦେବ, ବହୁତ ଭଲ ଦିନ ରହିଛି ଆପଣଙ୍କର ଆଜି। ଉପାୟ ହେଉଛି ଆଜି ଆପଣ ଘରୁ ବାହାରିଲା ସମୟରେ ଚିନି ଗୁଡ଼ ଅଳ୍ପ ପାଟିରେ ପକାନ୍ତୁ, ଦେଖିବେ ଆପଣଙ୍କ ଦିନଟି ବହୁତ ହିଁ ଶୁଭମୟ ହେବ। କନ୍ୟା ରାଶି, ବାଣୀରେ ମଧୁରତା ଆସିବ, ଲୋକଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ, ଆପଣଙ୍କ କଥା ସମସ୍ତେ ମାନିବେ, ଆପଣ ଯାହା କହୁଛନ୍ତି ତାହା ଆପଣଙ୍କ କଥା ଶୁଣିବାକୁ ଚେଷ୍ଟା କରିବେ ଏବଂ ଆପଣ ଯଦି କିଛି ପ୍ରୋବ୍ଲେମରେ ଅଛନ୍ତି ତାହେଲେ ହେଲ୍ପ ମଧ୍ୟ ପାଇପାରିବେ। ଉପାୟଟି ହେଉଛି ଗାଈକୁ ପ୍ରଥମ ରୁଟି, ନିଜ ଘରେ ଯେଉଁ ରୁଟି ବନା ହୁଏ ସେ ରୁଟିର ପ୍ରଥମ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ଯାହା ବି କିଛି ମନସ୍କାମନା ଅଛି, ଗାଈକୁ ରୁଟି ଖିଲେଇଲା ବେଳେ, ଖାଇବାକୁ ଦେଲା ବେଳେ ନିଜ ମନସ୍କାମନା ଯାହା ବି ଅଛି, ନିଜର ୱିଶ୍ ଯାହା ବି ଅଛି କହିକି ଖୁଆନ୍ତୁ, ଦେଖିବେ ଆପଣଙ୍କର ସବୁ ଇଚ୍ଛା ନିଶ୍ଚୟ ପୂରଣ ହେବ। ତୁଳା ରାଶି, ନୂଆ କିଛି କରିବାର ପ୍ଲାନ୍ ବନେଇବେ, ତଥା ବିଜନେସ୍ ହେଉ କି ଟ୍ୟୁସନ୍ ପଢ଼ାଇବା ହେଉ କି ନିଜ ଗୋଟେ ନୂଆ ଦୋକାନଟେ ଖୋଲିବାର ହେଉ, କିଛି ଗୋଟେ ନୂଆ କରିବାର ପ୍ଲାନ୍ ବନେଇବେ ଆଜି ଏବଂ ଆପଣ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜିର ଉପାୟଟି ହେଉଛି ଘରୁ ବାହାରିଲା ସମୟରେ ସୂର୍ଯ୍ୟଙ୍କୁ ନମସ୍କାର କରି ବାହାରନ୍ତୁ, ଅର୍ଥାତ୍ ସୂର୍ଯ୍ୟଙ୍କୁ ଦର୍ଶନ କରି ସୂର୍ଯ୍ୟଙ୍କୁ ହାତ ଯୋଡ଼ି ନମସ୍କାର କରି ବାହାରନ୍ତୁ, ଦେଖନ୍ତୁ ଆପଣଙ୍କ ଦିନଟି ବହୁତ ହିଁ ଶୁଭ। ବିଛା ରାଶି, ସ୍ୱାସ୍ଥ୍ୟ ଭଲ ରହିବ, ବ୍ୟୟ ଅଧିକ ହେବ, କିଛି ନୂଆ ପାଇବେ ଆଜି, ଯେମିତିକି କିଛି ଆପଣଙ୍କ ଘରକୁ ନୂଆ ଜିନିଷ କିଣା ହେଇପାରେ, ନଚେତ ନୂଆ ଫ୍ରେଣ୍ଡସିପ୍ ହେଇପାରେ, ମାନେ କିଛି ନା କିଛି ଆଜି ଆପଣଙ୍କ ଲାଇଫରେ କିଛି ନା କିଛି ନୂଆ ହେବାଟା ହେବ, ଜିନିଷ ହଉ ବା କିଛି ବି ହଉ। ଆଜିର ଉପାୟଟି ହେଉଛି କାହାରିକୁ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, କାହାରିକୁ ବି ନିନ୍ଦା କରନ୍ତୁ ନାହିଁ। ନିନ୍ଦା କଲେ ଆପଣଙ୍କ ସହିତ କିଛି ବି ଭଲ ହେବ ନାହିଁ, ତେଣୁ ନିନ୍ଦା ଟୋଟାଲି କରନ୍ତୁ ନାହିଁ। ଧନୁ ରାଶି, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ବୃଥା ଗପରେ ବଞ୍ଚିତ ରୁହନ୍ତୁ, ଅଯଥା ସେଇ କେଉଁ କଥାରେ ବି ଆପଣଙ୍କ କିଛି ଲାଭ ନାହିଁ, ସେମିତିଆ କଥାରେ ଆପଣ ବଞ୍ଚିତ ହୋଇ ରୁହନ୍ତୁ, ନିଜର ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆଜି ଆପଣଙ୍କର ଉପାୟଟି ହେଉଛି ଗାୟତ୍ରୀ ମନ୍ତ୍ର ନିଶ୍ଚୟ ପଢ଼ନ୍ତୁ, ଦେଖିବେ ଆପଣଙ୍କ ଦିନଟି ବହୁତ ହିଁ ଶୁଭମୟ ହେବ ଏବଂ ଆପଣଙ୍କ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ ଆଜି। ମକର ରାଶି, ଆଜି ଆପଣଙ୍କର ଦିନଟି ବହୁତ ହିଁ ଖୁସି ଓ ଶୁଭରେ କଟିବ। ଯେତେ ହେଇପାରିବ ଆପଣ ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇ ହେଇକି ରୁହନ୍ତୁ।
ନେଗେଟିଭ୍ ଲୋକଙ୍କ ସହିତ ଯଦି ଆପଣ ମିଶିବେ, ନେଗେଟିଭ୍ ଲୋକ ଚିହ୍ନିବେ ଆପଣ କିପରି? ଯିଏ ପରର କଥା କହୁଥିବ, ଯିଏ ପର ନିନ୍ଦା କରୁଥିବ, ମାନେ ଯିଏ ସବୁବେଳେ ମୁଁ ଦୁଃଖରେ ଅଛି ଯଦି ଯିଏ କହୁଥିବ, ତ ସେମିତିଆ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। କାହିଁକି ନା ସେମିତିଆ ଲୋକଙ୍କ ସହିତ ଯଦି ଆପଣ ମିଶିବେ, ଯିଏ ସବୁବେଳେ ପରନିନ୍ଦା, ପର କଥା, ଯିଏ ଖୁସିରେ ଥାଇକି ମଧ୍ୟ ନାଇଁ ମୁଁ ଦୁଃଖରେ ଅଛି ଏମିତି ଯେଉଁ କହନ୍ତି, ସେମାନେ ହୁଏତ ତାଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ଆଉ ଆପଣ ବି ହେଇବିପାରେ, ଆପଣଙ୍କ ମୁଣ୍ଡ ଟେନସନ୍ ବି ହେଇପାରେ, ଆପଣ ବି ନେଗେଟିଭ୍ ଆଡ଼କୁ ବି ଗତି ବି କରିପାରନ୍ତି। ସେଥିପାଇଁ ଆପଣ ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। କୁମ୍ଭ ରାଶି, ମନ ପ୍ରସନ୍ନ ରହିବ, କିଛି ସ୍ୱପ୍ନ ପୂରଣ ହେବାର ବାଟ ଫିଟିବ। ବହୁ ଦିନରୁ ଯଦି କିଛି ବାଟ ପାଉନଥିଲେ କି ମୋ ସହିତ କାହିଁ ଏମିତି ହେଉଛି, ଯେଉଁ ଟେନସନ୍ ରହୁଥିଲେ, କିଛି ନା କିଛି ବାଟ ଫିଟିବ ଆଜି। ଆଜି ଆପଣଙ୍କର ଉପାୟଟି ହେଉଛି ଗଣେଶଙ୍କୁ ଦୁବ ଘାସ ନିଶ୍ଚୟ ଚଢ଼ାନ୍ତୁ, ଦେଖିବେ ଆପଣଙ୍କ ଦିନଟି ଶୁଭମୟ ହେବ। ମୀନ ରାଶି, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ପରିଶ୍ରମର ଫଳ ମିଳିବ, ମନ ପ୍ରସନ୍ନ ରହିବ। ବହୁ ଦିନରୁ ଯେଉଁ ଚେଷ୍ଟା କରୁଥିଲେ କିଛି ଲାଭ ହେଉନଥିଲା, ପରିଶ୍ରମ କଲେ ବି କିଛି ଲାଭ ହେଉନଥିଲା, ପରିଶ୍ରମର ଫଳ ପାଇବେ ଏବଂ ଆପଣଙ୍କ ବ୍ୟାପାରରେ ଉନ୍ନତି ଘଟିବ ଏବଂ ଆୟ ଅଧିକ ବଢ଼ିବ। ଉପାୟ ହେଉଛି ସୂର୍ଯ୍ୟଙ୍କୁ ଜଳ ନିଶ୍ଚୟ ଢାଳନ୍ତୁ ଗାଧୋଇ ସାରିଲା ପରେ, ଦେଖିବେ ଆପଣଙ୍କ ଦିନଟି ବହୁତ ହିଁ ଶୁଭମୟ ହେବ। ଆଶା କରୁଛି ଏ ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।